ବରସୁଆଁ ଅଞ୍ଚଳରେ ଗ୍ରାମବାସୀଙ୍କ ରାସ୍ତାରୋକ। ବର୍ଷା ଯୋଗୁଁ ରାଉରକେଲା ଡେଲି ମାର୍କେଟ ଅଞ୍ଚଳ ପାଣି ଘେରରେ। କୋଭିଡ କେୟାର ସେଣ୍ଟର ସ୍ଥାପନାକୁ ବିରୋଧ କରି ବିଜେଡି ପକ୍ଷରୁ ଦାବି। ବିରଳ ରକ୍ତ ଗ୍ରୁପ୍ ଦାନ କଲେ କନେଷ୍ଟବଳ ଜାକବ ବାର୍ଲା। ଭର୍ଚୁଆଲ ମାଧ୍ୟମରେ ଆର୍ଏସ୍ପି ପକ୍ଷରୁ ଗଣଯୋଗାଯୋଗ ଅଧିବେଶନ ପୁନଃ ଆରମ୍ଭ। ବିଜୁ ଜନତା ଦଳ ପକ୍ଷରୁ ଖାଦ୍ୟ ଓ ମାସ୍କ ବଣ୍ଟନ।
ସମ୍ବଲପୁର ଏନ୍ସିସି ମୁଖ୍ୟାଳୟ ପକ୍ଷରୁ ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକର ବରସୁଆଁ ଅଞ୍ଚଳରେ ଦୈନିକ ହଜାର ହଜାର ସଂଖ୍ୟାରେ ଟ୍ରକ୍ ଲୁହାପଥର ବୋଝେଇ କରି ବିଭିନ୍ନ ସାଇଡିଂକୁ ଯାଇଥାନ୍ତି। ବରସୁଆଁ ବିଶ୍ରାମୁଣ୍ଡା ଛକଠାରୁ ବାଙ୍କବଜାର ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ ରାସ୍ତା ଅନେକ ଦିନ ଧରି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହାକୁ ନେଇ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସମେତ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇନଥିଲା। ଏହାଫଳରେ ବରସୁଆଁ ଗ୍ରାମ କମିଟି ପକ୍ଷ ଶହ ଶହ ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ। ଏହା ସହିତ ଯେଉଁ ପର୍ଯ୍ୟନ୍ତ ନୂଆ ରାସ୍ତା ନିର୍ମାଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀ କହିଛନ୍ତି। ଅନ୍ୟପକ୍ଷରେ ଉପଜିଲ୍ଲାପାଳଙ୍କ ସୂଚନା ମୁତାବକ ନୂଆ ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଓ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ସରକାରୀ ଭାବେ ଆମକୁ ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀ କହିଛନ୍ତି। ରାଉରକେଲା ସହରରେ ମଙ୍ଗଳବାର ଦିନ ହୋଇଥିବା ଲଗାଣ ବର୍ଷା ଯୋଗୁଁ ଡେଲି ମାର୍କେଟର କିଛି ଅଞ୍ଚଳ ପାଣି ଘେରରେ ରହିଛି। ଏହି ଅଞ୍ଚଳରେ ବର୍ଷା ପାଣି ନିଷ୍କାସନ ନିମନ୍ତେ ଆବଶ୍ୟକ ବ୍ୟବସ୍ଥା ହୋଇନଥିବାରୁ ଏହି ଅଞ୍ଚଳରେ ବହୁ ସମୟ ଧରି ପାଣି ଜମି ରହିଥିଲା। ଏଥିପାଇଁ ଏହି ଅଞ୍ଚଳର ବାସିନ୍ଦାମାନେ ସମସ୍ୟାରେ ପଡ଼ିଛନ୍ତି। ରାଉରକେଲା ସହରର ସେକ୍ଟର 4 ସ୍ଥିତ ରାଉରକେଲା ମହାବିଦ୍ୟାଳୟ ପରିସରରେ ଥିବା ନବନିର୍ମିତ ଛାତ୍ରାବାସରେ କୋଭିଡ କେୟାର ସେଣ୍ଟର ସ୍ଥାପନାକୁ ରଘୁନାଥପାଲି ବିଜେଡି ପକ୍ଷରୁ ବିରୋଧ କରାଯାଇଛି। ଗତ 2 ଦିନ ଧରି ଏହି କେୟାର ସେଣ୍ଟର ସ୍ଥାପନାକୁ ନେଇ ସ୍ଥାନୀୟ ବାସିନ୍ଦା ବିରୋଧ ପ୍ରଦର୍ଶନ କରାଯାଇ ଆସୁଛି। ଏହି କ୍ରମରେ ରଘୁନାଥପାଲି ବିଜେଡି ପକ୍ଷରୁ ଦଳର ନଗର ସଭାପତି ଆର୍ତ୍ତ ମହାରଣା ସ୍ଥାନୀୟ ଲୋକଙ୍କୁ ସମର୍ଥନ କରିଛନ୍ତି। ଏହି କେନ୍ଦ୍ରର ନିକଟରେ ଜନବସତି ରହିଥିବାରୁ ଜନବସତିଠାରୁ ଅପେକ୍ଷାକୃତ ଦୂରରେ ଥିବା ସ୍ଥାନରେ କୋଭିଡ କେୟାର ସେଣ୍ଟର ସ୍ଥାପନା ପାଇଁ ଶ୍ରୀ ମହାରଣାଙ୍କ ନେତୃତ୍ୱରେ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
राम राम, नमस्कार। मैं हूं आपकी अपनी सपना चौधरी और इस कोरोना की संकट घड़ी में मैं रंगबाज परिवार की तरफ से आप सभी से अनुरोध करती हूं कि जब भी आप पब्लिक प्लेस में जाएं तो मास्क जरूर लगाएं।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है।
सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400. Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381 055520.
Baneshwar Enterprises.
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ।
କରୋନା ଜନିତ ସ୍ୱାସ୍ଥ୍ୟ ସମସ୍ୟା ସମୟରେ କୋଭିଡ-19 ସଂକ୍ରମିତ ରୋଗୀମାନଙ୍କ ଚିକିତ୍ସା ପାଇଁ ରକ୍ତର ପ୍ଲାଜମା ଦାନ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା। ଏହି କ୍ରମରେ ପବିତ୍ର ନୂଆଖାଇ ଉପଲକ୍ଷେ ସୁନ୍ଦରଗଡ଼ ପୋଲିସ ଜିଲ୍ଲାର ଜାକବ ବାର୍ଲା ନାମକ ଜଣେ କନେଷ୍ଟବଳ ଏକ ବିରଳ ରକ୍ତ ଗ୍ରୁପର ପ୍ଲାଜମା ଦାନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହୋଇପାରିଛନ୍ତି। ଏଥିପାଇଁ ଜିଲ୍ଲା ପୋଲିସ ପକ୍ଷରୁ ଜାକବଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ରାଉରକେଲା ଇସ୍ପାତ କାରଖାନାର ଗଣଯୋଗାଯୋଗ ଅଧିବେଶନ ଭର୍ଚୁଆଲ ମାଧ୍ୟମରେ ପୁନଃ ଆରମ୍ଭ କରାଯାଇଛି। 2002 ମସିହାରୁ ଆୟୋଜିତ ହୋଇଆସୁଥିବା ଏହି ଗଣଯୋଗାଯୋଗ କାର୍ଯ୍ୟକ୍ରମ ଗତ ମାର୍ଚ୍ଚ ମାସରୁ କରୋନା ଜନିତ ସମସ୍ୟା ପାଇଁ ବନ୍ଦ ରହିଥିଲା। ଭର୍ଚୁଆଲ ମାଧ୍ୟମରେ ଆରମ୍ଭ ହୋଇଥିବା ଏହି ଅଧିବେଶନରେ କାରଖାନାର ପ୍ରାୟ 100 ଜଣ ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ଆର୍ଏସ୍ପି ସିଇଓ ଦୀପକ ଚଟ୍ରାଜଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କାରଖାନାର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ। ଏହି ଅବସରରେ ନିଜର ବକ୍ତବ୍ୟରେ କୋଭିଡ-19 ମହାମାରୀ ଜନିତ ଆହ୍ୱାନଗୁଡ଼ିକର ମୁକାବିଲା ପାଇଁ ଆର୍ଏସ୍ପି ଦ୍ୱାରା ଗ୍ରହଣ କରାଯାଇଥିବା ବିବିଧ ପଦକ୍ଷେପ ଉପରେ ଶ୍ରୀ ଚଟ୍ରାଜ ଆଲୋକପାତ କରିଥିଲେ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଚନ୍ଦ୍ରଶେଖର ପ୍ରସାଦ ଗ୍ରାମ ପଞ୍ଚାୟତ ଫୁଲଝର ସାହିରେ ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ ହର୍ଷବର୍ଦ୍ଧନ ସିଂହଦେଓଙ୍କ ଦ୍ୱାରା ସାହିର ସମସ୍ତ ପରିବାରକୁ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ଅଶୋକ କୁମାର ପରିଡ଼ାଙ୍କ ସମେତ ରଣବୀର ସିଂ, ରମେଶ ଚନ୍ଦ୍ର ବେହେରା, ରଞ୍ଜନ କୁମାର ସାହୁ, ବ୍ରହ୍ମାନନ୍ଦ ସାହୁ, କୁମର ସାହୁ, ଅବିନାଶ ସାହୁ ଓ ଦାମୋଦର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଫୁଲଝର ସାହି ଭଳି ଦୁର୍ଗମ ଅଞ୍ଚଳବାସୀଙ୍କୁ ସାହାଯ୍ୟ କରିବା ଏକ ମହତ୍ ଉଦ୍ୟମ ବୋଲି ଶ୍ରୀ ସିଂହଦେଓ କହିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ବିଭିନ୍ନ ବର୍ଗର ଲୋକମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନତା କରାଇବା ପାଇଁ ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ 15 ଅଗଷ୍ଟ ସ୍ୱାଧୀନତା ଦିବସଠାରୁ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଫିଟ୍ ଇଣ୍ଡିଆ ଅନ୍ତର୍ଗତ ଦୌଡ଼ ସହିତ ବିଭିନ୍ନ ଶାରୀରିକ ବ୍ୟାୟାମ ଆଦି ନିଜ ଘରେ ଏବଂ ନିଜ ସୁବିଧା ମୁତାବକ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏହି କ୍ରମରେ ସମ୍ବଲପୁର ସ୍ଥିତ ଏନ୍ସିସିର ଗ୍ରୁପ୍ ମୁଖ୍ୟାଳୟ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ବିଭିନ୍ନ ବର୍ଗର ଏନ୍ସିସି କ୍ୟାଡେଟମାନେ ଦୌଡ଼ିବା ସହିତ ସାଇକ୍ଲିଂ, ଜଗିଂ, ଯୋଗ ଆଦି ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ଆଜି ତ ସମୟ ହୋଇଯାଇଛି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।